ଭଗବାନ ଶ୍ରୀରାମଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ବୋଲି କୁହାଯାଏ, କାରଣ ସେ ଏପରି ଜଣେ ରାଜା ଥିଲେ ଯିଏକି ନ୍ୟାୟ ଦେବା ପୂର୍ବରୁ ସମସ୍ତ ପକ୍ଷକୁ ଭଲ ଭାବରେ ଶୁଣି ତାପରେ ନିରପେକ୍ଷ ଭାବରେ ଦୋଷୀ ସପକ୍ଷରେ ନିର୍ଣ୍ଣୟ ଶୁଣାଉଥିଲେ। ତେବେ କ'ଣ ଆପଣମାନେ ଜାଣନ୍ତି କି ଅଯୋଧ୍ୟାର ପ୍ରଜା ଯାହାଙ୍କର ନିର୍ଣ୍ଣୟ ଉପରେ ଆଖି ବନ୍ଦ କରିକି ବିଶ୍ୱାସ କରୁଥିଲେ, ତାଙ୍କୁ ଗୋଟିଏ କୁକୁର ଆସିଥିଲା ନ୍ୟାୟର ପାଠ ପଢ଼େଇବାକୁ? ତେବେ କ'ଣ ଏପରି ଘଟଣା ଘଟିଥିଲା ଯେ ନ୍ୟାୟର ମୂର୍ତ୍ତି ଜଣାଯାଉଥିବା ପ୍ରଭୁ ଶ୍ରୀରାମଙ୍କୁ ଜଣେ କୁକୁର ପାଖରୁ ହିଁ ନ୍ୟାୟ ଶିଖିବାକୁ ପଡ଼ିଥିଲା? ତାହେଲେ ଚାଲନ୍ତୁ ଆଜି ସେ ସମ୍ପର୍କରେ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ନୋଟିଫିକେସନ୍ ପାଇଁ ଅଲ୍ ବଟନକୁ ହିଟ୍ କରନ୍ତୁ। ଆଉ ହଁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ କମେଣ୍ଟ ସେକ୍ସନରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। ପ୍ରଭୁ ଶ୍ରୀରାମ ଏବଂ କୁକୁର ସହିତ ଜଡ଼ିତ କଥା ପ୍ରସଙ୍ଗଟି ରାମାୟଣର ଉତ୍ତରକାଣ୍ଡରେ ବିସ୍ତୃତ ଭାବରେ ବର୍ଣ୍ଣିତ ହୋଇଥିବାର ଦେଖିବାକୁ ମିଳେ। ଶ୍ରୀରାମ ଅଯୋଧ୍ୟାରେ ଏପରି ଶାସନ ବ୍ୟବସ୍ଥା ପ୍ରଚଳନ କରିଥିଲେ, ଯେଉଁ ବ୍ୟବସ୍ଥାରେ ସମସ୍ତେ ସୁଖୀ ଥିଲେ। ସେହି ସମୟରେ ଅଯୋଧ୍ୟା ନୀତି ଏବଂ ମର୍ଯ୍ୟାଦା ଉପରେ ଆଧାରିତ ଏଭଳି ଏକ ଆଦର୍ଶ ରାଜ୍ୟ ଥିଲା, ଯେଉଁ ରାଜ୍ୟରେ ପ୍ରଜାମାନେ ରାଜାଙ୍କ ଉପରେ ପୂର୍ଣ୍ଣ ଭାବରେ ବିଶ୍ୱାସ କରୁଥିଲେ। ସେହି ରାଜ୍ୟରେ ଧର୍ମ, ଜାତି, ଲିଙ୍ଗ, ଭାଷା, କ୍ଷେତ୍ର ଏସବୁ କିଛିରେ କୌଣସି ପ୍ରକାରର ଭେଦଭାବ ନଥିଲା। ପ୍ରତ୍ୟେକ ବ୍ୟକ୍ତିର ରାଜନୀତି ଏବଂ ନ୍ୟାୟ ପ୍ରକ୍ରିୟାରେ ସହଭାଗିତା ଏବଂ ଅଭିବ୍ୟକ୍ତି ପ୍ରଦାନ କରିବାର ଅଧିକାର ରହିଥିଲା। ସେହି ସମୟରେ ଭଗବାନ ଶ୍ରୀରାମଙ୍କ ଦରବାରରେ ପ୍ରଜାମାନଙ୍କର ସମସ୍ତ ସମସ୍ୟାର ସମାଧାନ କରାଯାଇ ସେମାନଙ୍କୁ ନ୍ୟାୟ ପ୍ରଦାନ କରାଯାଉଥିଲା। ଦିନେ ଦରବାର ଦିନ ସାରା ସମସ୍ୟାର ସମାଧାନ ହେବା ପରେ ବନ୍ଦ ହେବାକୁ ହିଁ ଯାଉଥିଲା। ଲୋକମାନେ ନିଜ ନିଜ ସମସ୍ୟାର ସମାଧାନ କରି ଘରକୁ ଫେରି ଆସୁଥିଲେ। ସେତେବେଳେ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣଙ୍କୁ କହିଲେ, ଲକ୍ଷ୍ମଣ, ଦୁଆରେ ଯାଇ ଦେଖ, କେହି ଆଉ ନ୍ୟାୟ ପାଇବା ପାଇଁ ବଞ୍ଚି ଯାଇନାହାନ୍ତି ତ? ଶ୍ରୀରାମଙ୍କର ଆଦେଶ ଅନୁସାରେ ଲକ୍ଷ୍ମଣ ଦରବାରର ବାହାରେ କାହାକୁ ବି ଦେଖିପାରିଲେ ନାହିଁ। କେବଳ ଗୋଟିଏ କୁକୁର ବସିଥିବାର ସେ ଦେଖିଲେ। କୁକୁରଟି ଅତ୍ୟନ୍ତ ଦୁଃଖିତ ଥିଲା ଏବଂ ତା ମୁଣ୍ଡରେ ଶକ୍ତ ଆଘାତ ଲାଗି ଲଗାତାର ରକ୍ତ ବହୁଥିଲା। ଏହା ଦେଖି ଲକ୍ଷ୍ମଣ କୁକୁରକୁ ଆଘାତ ଲାଗିବା ଏବଂ ଦୁଆରେ ଛିଡ଼ା ହୋଇ ରହିବାର କାରଣ ପଚାରିଲେ। ଏହା ଶୁଣି କୁକୁରଟି କହିଲା, ମୁଁ ଏଠାରେ ମହାରାଜ ଶ୍ରୀରାମଙ୍କ ସହିତ ଦେଖା କରିବାକୁ ଆସିଛି। ମୋର କ'ଣ ହେଇଛି, ମୋ ସମସ୍ୟା କ'ଣ ଅଟେ, ମୁଁ କେବଳ ତାଙ୍କୁ ହିଁ ଜଣାଇବି। କୁକୁରଠାରୁ ଏଭଳି କଥା ଶୁଣିବା ପରେ ଲକ୍ଷ୍ମଣ ଦରବାରକୁ ଯାଇ ପ୍ରଭୁ ଶ୍ରୀରାମଙ୍କ ପାଖରୁ ଆଜ୍ଞା ନେଇ କୁକୁରକୁ ଦରବାର ଭିତରକୁ ଆଣିଲେ। କୁକୁରଟି ଶ୍ରୀରାମଙ୍କ ସମ୍ମୁଖରେ ଛିଡ଼ା ହେଇ କହିବାକୁ ଲାଗିଲା, ହେ ପ୍ରଭୁ, ମୁଁ ଶୁଣିଛି ଆପଣ ସମସ୍ତଙ୍କ ସହିତ ନ୍ୟାୟ କରନ୍ତି, ତେଣୁ ମୁଁ ଆପଣଙ୍କ ଠାରୁ ନ୍ୟାୟର ଆଶା ନେଇ ଏଠାରେ ପହଞ୍ଚିଛି। କୃପା କରି ମୋତେ ନିରାଶ କରନ୍ତୁ ନାହିଁ। ଏହା ଶୁଣିବା ପରେ ପ୍ରଭୁ ଶ୍ରୀରାମ କହିଲେ, ତାହେଲେ ତୁମକୁ କେଉଁ ପ୍ରକାରର ନ୍ୟାୟ ଦରକାର କୁହ? ତୁମକୁ କେଉଁ କଥା କଷ୍ଟ ଦେଇଛି? ଏହା ଶୁଣି କୁକୁର କହିଲା, ପ୍ରଭୁ, ମୁଁ ତ ଗୋଟିଏ ପଶୁ ଅଟେ। ମୁଁ ତ ଚୁପଚାପ ଗୋଟିଏ କୋଣରେ ହିଁ ବସିଥିଲି। ସେହି ସମୟରେ ସେଠାରେ ଯାଉଥିବା ଜଣେ ବ୍ରାହ୍ମଣ ମୋର କୌଣସି ଦୋଷ ନଥାଇ ମଧ୍ୟ ବାଡ଼ିରେ ମୋ ମୁଣ୍ଡକୁ ମାରିଦେଲେ। ମୁଁ ତାଙ୍କର କିଛି ବି କରିନଥିଲି, ତଥାପି ସେ ମୋତେ ଏତେ ଜୋରରେ ମାରିଲେ ଯେ ଦେଖୁନାହାନ୍ତି, ମୋର ମୁଣ୍ଡଟି ଫାଟିଗଲା। ତେଣୁ ମୁଁ ଚାହୁଁଛି ଆପଣ ସେହି ବ୍ରାହ୍ମଣକୁ ଦଣ୍ଡ ଦିଅନ୍ତୁ। କୁକୁରର ସମସ୍ତ କଥା ଶୁଣିବା ପରେ ପ୍ରଭୁ ଶ୍ରୀରାମ ତତ୍କାଳ ସେହି ବ୍ରାହ୍ମଣଙ୍କୁ ଦରବାରକୁ ଡକାଇଲେ। ବ୍ରାହ୍ମଣକୁ କୁକୁରକୁ ମାରିବାର କାରଣ ପଚାରିଲେ ଏବଂ କହିଲେ, କୁକୁର ତା ପକ୍ଷରେ ଯାହା କହିବା କଥା କହିଦେଇଛି, ଏବେ ତୁମେ ତୁମ ପକ୍ଷର କାହାଣୀ କୁହ। ସମସ୍ତଙ୍କୁ କୁହ, କାହିଁକି ତୁମେ ଅଯଥାରେ କୁକୁର ଉପରେ ହିଂସା ଆଚରଣ ସୃଷ୍ଟି କରିଲ? ଏହା ଶୁଣି କାନ୍ଦି କାନ୍ଦି ବ୍ରାହ୍ମଣ ଜଣକ କହିଲେ, ମହାରାଜ, ମୋ ଦ୍ୱାରା ବହୁତ ବଡ଼ ଭୁଲ ହୋଇଯାଇଛି। ଯେତେବେଳେ ମୁଁ କୁକୁରକୁ ମାରିଲି, ସେହି ସମୟରେ ମୋ ନିଜ ଉପରେ କାବୁ ନଥିଲା। ମୁଁ ଅପରାଧୀ ଅଟେ। ସେହି ସମୟରେ ମୁଁ ଭୋକର ଜ୍ୱାଳାରେ ପୁରାପୁରି ପାଗଳ ହୋଇଯାଇଥିଲି। ମନ ଭିତରେ ରାଗ ଏବଂ ନିରାଶ ଭାବ ଥିଲା। ସେହି ସମୟରେ ଏଇ କୁକୁରଟି ମୋ ବାଟରେ ବସିଥିଲା। ଏଥିପାଇଁ ମୁଁ ଅଯଥାରେ ନିରାଶ ଏବଂ ରାଗରେ କୁକୁରର ମୁଣ୍ଡରେ ମାରିଦେଲି। ତେଣୁ ଆପଣ ମୋତେ ଯାହା ବି ଦଣ୍ଡ ଦେବାକୁ ଚାହୁଁଛନ୍ତି ଦେଇପାରନ୍ତି। ଦୁଇ ପକ୍ଷର କଥା ଶୁଣିବା ପରେ ଶ୍ରୀରାମ ଦରବାରରେ ଥିବା ସମସ୍ତ ମନ୍ତ୍ରୀମାନଙ୍କୁ ପଚାରିଲେ, ବ୍ରାହ୍ମଣକୁ କ'ଣ ଶାସ୍ତି ଦେବା ଦରକାର? ଏହା ଶୁଣି ମନ୍ତ୍ରିମଣ୍ଡଳ କହିଲେ, ମହାରାଜ, ଏହା ଏକ ଅଦ୍ଭୁତ ମାମଲା ଅଟେ। କାରଣ ପ୍ରଥମତଃ ଏଠାରେ ପୀଡ଼ିତ ଜଣକ ହେଉଛି ଗୋଟିଏ ପଶୁ। ପଶୁକୁ ନ୍ୟାୟ ଦେବା ପାଇଁ କୌଣସି ମଧ୍ୟ କାନୁନ ତିଆରି ହୋଇନାହିଁ। ତେଣୁ ଆପଣ ରାଜା ହେବା ଅଧିକାରରେ ଆପଣ ଯାହା ଦଣ୍ଡ ବିଧାନ ବ୍ରାହ୍ମଣକୁ ଦେବାକୁ ଚାହୁଁଛନ୍ତି, ତାହା ହିଁ ଦେଇଦିଅନ୍ତୁ। ଯେହେତୁ ପଶୁ ଏବଂ ମଣିଷ ମଧ୍ୟରେ ହୋଇଥିବା ବିବାଦର ଏହା ପ୍ରଥମ ଘଟଣା ଥିଲା, ତେଣୁ ଶ୍ରୀରାମ ମଧ୍ୟ କ'ଣ ଶାସ୍ତି ଦେବେ ବୋଲି ମନେ ମନେ ଚିନ୍ତା କଲେ। କିଛି ଉପାୟ ନ ପାଇ ଶେଷରେ କୁକୁରକୁ ପଚାରିଲେ, ଆଚ୍ଛା, ବ୍ରାହ୍ମଣକୁ କ'ଣ ଶାସ୍ତି ଦେବା ଦରକାର? କ'ଣ ତୁମ ପାଖରେ କିଛି ଉପାୟ ଅଛି? ଏହା ଶୁଣି କୁକୁରଟି ସଙ୍ଗେ ସଙ୍ଗେ କହିଲା, ହେ ମହାରାଜ, ଏ ବ୍ରାହ୍ମଣକୁ ଦଣ୍ଡ ଦେବା ପାଇଁ ମୋ ପାଖରେ ଗୋଟେ ବହୁତ ଭଲ ଉପାୟ ଅଛି। ଆପଣ ଏହି ବ୍ରାହ୍ମଣକୁ କାଳିଞ୍ଜର ମଠର ମୁଖ୍ୟ ମହନ୍ତ କରିଦିଅନ୍ତୁ। କୁକୁରର ଏଭଳି କଥା ଶୁଣି ଶ୍ରୀରାମ ତଥାସ୍ତୁ କହି ବ୍ରାହ୍ମଣକୁ ପ୍ରସିଦ୍ଧ କାଳିଞ୍ଜର ମଠର ମୁଖ୍ୟ ମହନ୍ତ କରିଦେଲେ। ଏହା ସହିତ ବ୍ରାହ୍ମଣକୁ ଏକ ହାତୀ ଦେଇଦେଲେ। ସେ ଖୁସି ହୋଇ ହାତୀରେ ବସି ମଠକୁ ଚାଲିଗଲେ। ଏହାକୁ ଦେଖି ମନ୍ତ୍ରିମଣ୍ଡଳ ପୁରା ଆଶ୍ଚର୍ଯ୍ୟ ହୋଇ କହିବାକୁ ଲାଗିଲେ, ମହାରାଜ, ଏ କି ପ୍ରକାର ଦଣ୍ଡ? ଏହା କ'ଣ ଦଣ୍ଡ ଅଟେ? ଜଣକୁ ମଠର ମହନ୍ତ କରିଦେବା ପଛରେ କି ଦଣ୍ଡ ରହିଛି? ଏହା ଶୁଣି ଶ୍ରୀରାମ କହିଲେ, ଏହି ଦଣ୍ଡ ପଛରେ ଥିବା ଗୁପ୍ତ ରହସ୍ୟ ଏହି କୁକୁର ହିଁ କହିପାରିବ। କୁକୁରଟି ଏହା ଶୁଣି କହିଲା, ପୂର୍ବ ଜନ୍ମରେ ମୁଁ ଏହି କାଳିଞ୍ଜର ମଠର ମହନ୍ତ ଥିଲି। ମୁଁ ସେ ମଠକୁ ଯେତେବେଳେ ଯାଇଥିଲି, ସେତେବେଳେ ମୁଁ ଆଧ୍ୟାତ୍ମିକ କଲ୍ୟାଣ କରିବି, ସ୍ୱଚ୍ଛ ମନରେ ମଠ ପ୍ରତି ନିଜକୁ ସମର୍ପିତ କରିବି ବୋଲି ଚିନ୍ତା କରିଥିଲି। କିଛି ଦିନ ତ ମୁଁ ନିଜକୁ ମଠ ପ୍ରତି ବେଶ ସମର୍ପିତ କରିକି ରଖିଲି, କିନ୍ତୁ ଯେପରି ସମୟ ବିତି ବିତି ଚାଲିଲା, ସେଭଳି ମୋ ମନରେ କ୍ରୂର ବିଚାରଧାରା ପ୍ରବେଶ କରିଲା। ମୁଖ୍ୟ ମହନ୍ତର ପଦ ଏବଂ ଏହି ପଦ ସହିତ ଜଡ଼ିତ ଖ୍ୟାତି ମୋତେ ଧୀରେ ଧୀରେ ଅହଙ୍କାରୀ କରିଦେଲା। ଧୀରେ ଧୀରେ ମୋର ମନ ପରିବର୍ତ୍ତନ ହୋଇଗଲା। ମୋ ମଧ୍ୟରେ ଗର୍ବଭାବ, ଅହମ୍ଭାବ ସୃଷ୍ଟି ହେଲା। ମୁଁ ଆଧ୍ୟାତ୍ମିକ କଲ୍ୟାଣ ଏବଂ ମଠର କଲ୍ୟାଣ କରିବା ପରିବର୍ତ୍ତେ ମହନ୍ତକୁ ମିଳୁଥିବା ସୁଖର ଆନନ୍ଦ ଉଠାଇବାକୁ ଲାଗିଲି। ଧୀରେ ଧୀରେ ଆଧ୍ୟାତ୍ମିକ ଦିଗରୁ ମୁଁ ବିଚଳିତ ହୋଇଗଲି, ଯାହାଫଳରେ ମୋ ଆଖପାଖରେ ଲୋକମାନେ କମିବାକୁ ଲାଗିଲେ। ଅନେକ ଥର ମୁଁ ନିଜକୁ ପରିବର୍ତ୍ତନ କରିବାକୁ ଚାହିଁଥିଲି, କିନ୍ତୁ ମୁଁ ବିଳାସପୂର୍ଣ୍ଣ ଜୀବନ ମଧ୍ୟରେ ହଜି ଯାଇଥିଲି। ଆଉ ଏପରି କରିବା ଦ୍ୱାରା ଏ ଜନ୍ମରେ ମୋତେ କୁକୁର ହୋଇ ଜନ୍ମ ନେବାର ଦଣ୍ଡ ମିଳିଛି। ଏ ବ୍ରାହ୍ମଣ ମଧ୍ୟରେ ମଧ୍ୟ ରାଗ, ଅହଙ୍କାର ରହିଛି। ଏଥିପାଇଁ ମୁଁ ଦଣ୍ଡରେ ତାଙ୍କୁ ସେହି ପଦ ଦେଇଛି, ଯେଉଁ ପଦ କାରଣରୁ ମୋତେ ଏ ଜନ୍ମରେ କୁକୁର ହେବାକୁ ପଡ଼ିଛି। ଏ ବ୍ରାହ୍ମଣକୁ ମହନ୍ତର ପଦ ତ ପ୍ରଥମେ ପ୍ରଥମେ ଭାରି ଭଲ ଲାଗିବ। ଯେତେବେଳେ ସେ ପଦର ସମସ୍ତ ସୁଖ ସୁବିଧାରେ ଲିପ୍ତ ହୋଇଯିବ, ସେତେବେଳେ ସେ ନିଜ କର୍ତ୍ତବ୍ୟର ପାଳନ କରିବା ଭୁଲିଯିବ। ଫଳରେ ପର ଜନ୍ମରେ ମୋ ଭଳି ସେ ଏକ କୁକୁର ଜନ୍ମ ପାଇବ। ଏହିପରି ଭାବରେ ତାକୁ ଦଣ୍ଡ ଆଉ ମୋତେ ନ୍ୟାୟ ମିଳିଯିବ। ଦର୍ଶକ ବନ୍ଧୁ, ଏହା ଥିଲା ଶ୍ରୀରାମ ଏବଂ କୁକୁର ସହିତ ଜଡ଼ିତ ଏକ ନ୍ୟାୟର କାହାଣୀ। କୁକୁର ଯେଉଁ ନ୍ୟାୟର ବାଟ ପ୍ରଭୁ ଶ୍ରୀରାମଙ୍କୁ ବତେଇଥିଲା, କ'ଣ ଏହା ସେତେ ଯୁକ୍ତିଯୁକ୍ତ ଅଟେ? ଆପଣମାନଙ୍କର ମତାମତ କ'ଣ, କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଜୟ ଶ୍ରୀରାମ ଲେଖିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।